ବଢ଼ିଗଲା ପାପର ଭାର, ମୈଦାନରେ ପଣ୍ଡିତ ପୁଅ। ପଞ୍ଚାୟତବାସୀଙ୍କୁ ମନ୍ତ୍ରଣା ଦେବେ ନନା। ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ପଣ୍ଡିତଙ୍କ ରଣହୁଙ୍କାର। ରାଜନୀତିରେ ବଢ଼ିଗଲାଣି ପାପର ଭାର। ଜନତାଙ୍କ ସେବା ପାଇଁ ଅଣ୍ଟା ଭିଡ଼ିଲେ ମହାପ୍ରଭୁ ଜଗନ୍ନାଥ ସଂସ୍କୃତିର ପ୍ରଚାରକ। ରାତି ପାହିଲେ ଯେଉଁ ମଣିଷଟି ପ୍ରଭୁ ଜଗନ୍ନାଥଙ୍କ ସେବାରେ ଦିନ କାଟୁଥିଲେ, ସେ କାହିଁକି ରାଜନୀତି ମୈଦାନକୁ ଓହ୍ଲାଇଲେ? ଏମିତି ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ଆସିବା ସ୍ବାଭାବିକ। କେବଳ ସେତିକି ନୁହେଁ, ମହାପ୍ରଭୁ ଜଗନ୍ନାଥ ସଂସ୍କୃତିର ପ୍ରଚାରକ ଭାବେ ରାଜ୍ୟର ବିଭିନ୍ନ ସ୍ଥାନ ବୁଲିଥାନ୍ତି ପୁରୀ ଜିଲ୍ଲା କାକଟପୁର ବ୍ଲକର ସୁହାଗପୁର ଗାଁର ପଣ୍ଡିତ ଚିତ୍ତରଞ୍ଜନ ମିଶ୍ର। ଏଥର ପଞ୍ଚାୟତ ନିର୍ବାଚନ ମୈଦାନରେ ପଣ୍ଡିତ ଚିତ୍ତରଞ୍ଜନ ମିଶ୍ର ପ୍ରାର୍ଥୀ ହୋଇଛନ୍ତି। ପଚାରିଲେ ସେ କୁହନ୍ତି, ରାଜନୀତିରେ ଭଲ ଲୋକଙ୍କର ଆବଶ୍ୟକତା ରହିଛି। ଯଦି ସମସ୍ତେ ଆଖି ବୁଜିଦେବେ, ଏ ସଂସାର ଚାଲିବ କେମିତି?
ବର୍ତ୍ତମାନ କଳୁଷିତ ରାଜନୀତିକୁ ଯଦି ଆପଣମାନେ ଦେଖିବେ, ତାହେଲେ କୌଣସି ବି ଭଦ୍ର ବ୍ୟକ୍ତି, କୌଣସି ବି ଭଲ ଲୋକ ଗୋଟିଏ ରାଜନୀତିକୁ ଯିବା ପାଇଁ କେବେ ହେଲେ ମନରେ ଚିନ୍ତା ମଧ୍ୟ କରିବ ନାହିଁ। ଏହି ପରିପ୍ରେକ୍ଷୀରେ ମୁଁ କାହିଁକି ଏଇଭଳି ଏକ ପଙ୍କିଳ ରାଜନୀତିରେ ପାଦ ପ୍ରବେଶ କଲି, ସେଥିପାଇଁ ମଧ୍ୟ ମୋ ମନରେ ପ୍ରଶ୍ନ ଆସେ ଏବଂ ଅନେକ ମନରେ ମଧ୍ୟ ସେଇ ପ୍ରଶ୍ନ ଆସେ। ସେଇ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ଯାଇ ଏତିକି ମାତ୍ର କହିବି ଯେ ବର୍ତ୍ତମାନ ସମୟରେ ଯଦି ପ୍ରକୃତ ଭଲ ଲୋକ, ପ୍ରକୃତ ଯଦି ସମାଜକୁ ଭଲ ପାଉଥିବା ଲୋକ, ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ, ଏହି ନ୍ୟାୟରେ ଯଦି ସମସ୍ତେ ପ୍ରକୃତ ନିଜକୁ ଭାବିବା, ତେବେ ନିଶ୍ଚିନ୍ତ ଆମେ ରାଜନୀତିରେ ପାଦ ଦେବା। ଯଦି ରାଜନୀତିରେ ପାଦ ନ ଦେବା, ତେବେ ରାଜନୀତିକି ଏଭଳି ଏକ ବାତାବରଣ ସୃଷ୍ଟି ହେଉଛି ଯାହାକି ଅତ୍ୟନ୍ତ ଦୁର୍ଗନ୍ଧମୟ ଏବଂ ପୂତିମୟ ହେଇଯାଉଛି।
ଏଥର ନିର୍ବାଚନରେ ବହୁ ପାଠୁଆ ଏବଂ ଚାକିରିଆ ପ୍ରାର୍ଥୀ ହୋଇଥିବା ବେଳେ ପଣ୍ଡିତ ଚିତ୍ତରଞ୍ଜନ ମିଶ୍ର ପ୍ରାର୍ଥୀ ହେବା କଥାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଲାଗି ରହିଛି। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।